Good morning class. ଆଜି ଆମେ କରିବା 4 ନମ୍ବର ରହିଛି ଲସାଗୁ ନିର୍ଣ୍ଣୟ କର। ତେବେ ପଲିନୋମିଆଲରେ ଲସାଗୁ କିପରି ନିର୍ଣ୍ଣୟ କରାଯାଏ? ସାଧାରଣ ଗୁଣିତକ କରାଯିବ, ଏହାପରେ ଯାହାର ସର୍ବନିମ୍ନ ଘାତାଙ୍କ ଥିବ ସେହି ଗୁଣିତକ ହେବ ଏହାର ଲସାଗୁ। ଫାର୍ଷ୍ଟ ଦେଇଛି ଏ ସ୍କୋୟାର ପ୍ଲସ୍ ଏ ବିର ଦେଖ ଗୁଣିତକ କାଢ଼ିବା। ଆସିବ ଏ କମନ୍ କାଢ଼ିଲେ ଏ ଗୁଣନ a plus b, a b minus b square, ସେପରି ବି କମନ୍ କାଢ଼ିଲେ ଆସିବ ବି ଗୁଣନ ଏ ମାଇନସ୍ ବି। ଲସାଗୁ ଆସିବ କ'ଣ କ'ଣ? ଏ ଗୁଣନ ବି ହେଲା ଏ ବି ଗୁଣନ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଏହିପରି ନିର୍ଣ୍ଣୟ ହେବ ଲସାଗୁ। ନେକ୍ସଟ ହେଇଛି 3 ଗୁଣନ x square minus y square କେତେ ହେବ? ଯେହେତୁ x square minus y square ଅର୍ଥାତ୍ a square minus b square ଅନୁଯାୟୀ ପଡ଼ିଛି, ତେବେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ ପଡ଼ିବ। ଲେଖିଲେ ହେବ 3 ଗୁଣନ ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। 4 ଗୁଣନ x square plus x y, ଏଥିରୁ ଏକ୍ସ କମନ୍ ବାହାରିବ ନା? ଲେଖିବା 4 ଗୁଣନ ଏକ୍ସ କେତେରେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ ଲେଖିବା ଗୁଣନ ଏକ୍ସ ପ୍ଲସ୍ କେତେରେ ଗୁଣିଲେ ଏକ୍ସ ୱାଇ ହେବ ନା ୱାଇ ୱାଇ ହେବ। ଏହାପରେ ତେବେ ଲସାଗୁ କେତେ ହେବ? 3 ଚଉକୁ 12, ଦୁଇଟି ଏକ୍ସ ପ୍ଲସ୍ ୱାଇ ପାଇଁ ଲେଖିବା ଗୋଟିଏ ଏକ୍ସ ପ୍ଲସ୍ ୱାଇ, ଆଉ ରହିଲା ଆହୁରି ଅଛି ଏକ୍ସ ମାଇନସ୍ ୱାଇ ଏବଂ 12 ଏକ୍ସ ଗୁଣନ ଏକ୍ସ ପ୍ଲସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ। ନେକ୍ସଟ ଅଛି x cube plus y cube, ଏହାର ଫର୍ମୁଲା ତ ତମେ ଜାଣିଛ ହିଁ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ପଡ଼ିଛି ଏକ୍ସ ପ୍ଲସ୍ ୱାଇ ଗୁଣନ x square minus x y plus y square. Next ଦେଇଛି x square y plus x y square, x y common କାଢ଼ିଲେ ଆସିଲା ଏକ୍ସ ୱାଇ ଗୁଣନ ଏକ୍ସ ପ୍ଲସ୍ ୱାଇ, ଲସାଗୁରେ ପଡ଼ିବ ଏକ୍ସ ୱାଇ ଗୁଣନ ଦୁଇଟି ଏକ୍ସ ପ୍ଲସ୍ ୱାଇ ପାଇଁ ଗୋଟିଏ ଏକ୍ସ ପ୍ଲସ୍ ୱାଇ ଏବଂ ଶେଷରେ ରହିଲା x square minus x y plus y square. 4 number ଚାପ ରହିଛି କରିବା 6 a cube b minus 12 a square b square, 6 ଆଉ 12 ରହିଛି, 6 ଏ ସ୍କୋୟାର ବି କମନ୍ କାଢ଼ିବା। କେତେରେ ଗୁଣିଲେ ଆସିବ 6 ଏ କ୍ୟୁବ୍ ବି? ଏରେ ଗୁଣିଲେ ଆସିବ, ମାଇନସ୍ କେତେରେ ଗୁଣିଲେ 12 ଏ ସ୍କୋୟାର ବି ସ୍କୋୟାର ଆସିବ 2 ବି। ୟାକୁ ଲେଖିବା 6କୁ 2 ଗୁଣନ 3 ଏ ସ୍କୋୟାର ବି ଗୁଣନ ଏ ମାଇନସ୍ 2 ବି। ଅଛି 8 a cube minus 64 b cube, ଏଥିରୁ କମନ୍ କାଢ଼ିବା 8, କେତେ ଆସୁଛି a cube minus 8 b cube। ଏହାପରେ 8 ବଦଳରେ ଲେଖିବା 2 ଗୁଣନ 2 ଗୁଣନ 2 ଗୁଣନ ଏର ହୋଲ୍ କ୍ୟୁବ୍ ମାଇନସ୍ 2 ବିର whole cube. A cube minus b କ୍ୟୁବ୍ର formula ଜାଣିଛ, ସେଠାରେ ଏଠି ପକାଇବା ଏ କ୍ୟୁବ୍ ମାଇନସ୍ 2 ବିର ହୋଲ୍ କ୍ୟୁବ୍ ସ୍ଥାନରେ କେତେ ହେବ ନା ଏ ମାଇନସ୍ 2 ବି ଗୁଣନ a square plus 2 a b plus 2 Veer whole square, ମାନେ ଏର whole square plus 2 a b plus 2 Veer whole square. ୟାକୁ ସମାଧାନ କଲେ ହେବ 2 ଗୁଣନ 2 ଗୁଣନ 2 ଗୁଣନ ଏ ମାଇନସ୍ 2 ବି ଗୁଣନ a square plus 2 a b plus 2 Veer whole square ଆସିଲା 4 ବି ସ୍କୋୟାର। ପ୍ଲସ୍ ଆଉ କେତେ ଆସିବ? ଦୁଇଟି ଦୁଇ ପାଇଁ ଲେଖା ହେବ ଗୋଟିଏ 2 ଏବଂ ଏଇ ଦୁଇଟି ପାଇଁ ଲେଖା ହେବ 2 ଗୁଣନ 3 ଗୁଣ 2 ଗୁଣନ 2 ଗୁଣନ 3, ଦୁଇଟି ଦୁଇ ଅଛି ତ ଦୁଇଟି ଦୁଇ ଲେଖା ହେବ ଏଠି। ଗୁଣନ ରହିଲା କିଏ ଏ ସ୍କୋୟାର ବି ଏ ମାଇନସ୍ 2 ବି ଗୁଣନ ଆଉ କ'ଣ ରହିଲା ନା a square plus 2 a b plus 4 b square. ଲସାଗୁ ଆସିଲା 2 ଦୁଣେ 4 3 12 24 ଏ ସ୍କୋୟାର ବି ଗୁଣନ ଏ ମାଇନସ୍ 2 ବି ଗୁଣନ a square plus 2 a b plus 4 b square. First number x minus ୱାଇର whole cube, ଏଥିପାଇଁ ଲେଖିବା ଏକ୍ସ ମାଇନସ୍ ୱାଇ ଗୁଣନ ଏକ୍ସ ମାଇନସ୍ ୱାଇ ଗୁଣନ x minus y। X square minus y square ପାଇଁ କ'ଣ ଲେଖା ହେବ? X plus y x minus y, formula wise ପଡ଼ିବ ନା।
A square minus b square ଅନୁଯାୟୀ x plus y ଗୁଣନ x minus y। ଲସାଗୁ ଆସିବ x plus y, ଦୁଇଟି x, x minus y ପାଇଁ ଗୋଟେ x minus y ଏବଂ x minus y ଗୁଣନ x minus y ହେଲେ ପଡ଼ିବ x minus y ର ହୋଲ୍ ସ୍କୋୟାର। କେତେ ହେଲା ଏଠି ନା x plus y ଗୁଣନ x minus y ର ହୋଲ୍ କ୍ୟୁବ୍। 6 ନମ୍ବର ଦେଇଛି x square minus xy, x common ବାହାର କରିବା, ଆସିବ x ଗୁଣନ x minus y। Next ଅଛି x minus y ର ହୋଲ୍ ସ୍କୋୟାର, ଲେଖା ହେବ x minus y ଗୁଣନ x minus y। X square minus y square ପାଇଁ x plus y ଗୁଣନ x minus y। ତେବେ ଲସାଗୁ କେତେ ଆସିବ? ପ୍ରଥମେ x ଲେଖିବା, ଏହାପରେ ଦୁଇଟି ସବୁଥିରେ x minus y ଅଛି ଲେଖିବା x minus y, ଦ୍ୱିତୀୟରେ ଅଛି ଆଉ ଗୋଟେ x minus y ଲେଖିବା, ତୃତୀୟ ପଦରେ ଅଛି ଆଉ ଗୋଟେ x plus y। କେତେ ହେଉଛି ଏହାକୁ ଗୁଣନ କଲେ? X ଗୁଣନ x minus y ର ହୋଲ୍ ସ୍କୋୟାର ଗୁଣନ x plus y। 6 number ରହିଛି 6 into a plus b ର ହୋଲ୍ ସ୍କୋୟାର, ଲେଖା ହେବ 2 ଇଣ୍ଟୁ 3 ଗୁଣନ a plus b, b ଗୁଣନ a plus b। ପରେ 8 ଗୁଣନ a square minus b square ପାଇଁ ଲେଖିବା, 8 ପାଇଁ 2 into 2 into 2, a square minus b square ପାଇଁ କ'ଣ ସେ ସେମ୍ a plus b ଗୁଣନ a minus b ଲେଖିବା। ତାପରେ 12 into a minus b ର ହୋଲ୍ ସ୍କୋୟାର ପାଇଁ ଲେଖିବା, 12 ପାଇଁ ହେବ 2 into 2 into a minus b ର ହୋଲ୍ ସ୍କୋୟାର ପାଇଁ a minus b ଗୁଣନ a minus b। ସବୁଥିରେ ଅଛି 2 2 2। ଲସାଗୁ ପ୍ରଥମେ ଲେଖିବା 2, ଏହାପରେ ଆହୁରି 2 ଅଛି ଲେଖିବା 2 ଗୁଣନ ଆଉ ଗୋଟିଏ 2, 3 ଅଛି ଲେଖିବା 3, ପରେ ଅଛି a plus b, ପରେ ଅଛି ଆଉ ଗୋଟିଏ a plus b ଲେଖିବା, ଅଛି a minus b, ଦୁଇଟିରେ ଅଛି a minus b, ଆଉ ଗୋଟିଏ a minus b, ତୃତୀୟଟିରେ ଆଉ ଗୋଟିଏ a minus b ଅଛି ଲେଖିବା a minus b। ତେବେ କେତେ ହେଲା? 2 ଦୁଣେ 4 ଦୁଣେ 8 ତିରିକି 24 ଗୁଣ a plus b ର ହୋଲ୍ ସ୍କୋୟାର ଗୁଣ a minus b ର ହୋଲ୍ ସ୍କୋୟାର। ନେକ୍ସଟ ରହିଛି 8 number 2x square plus 5x minus 3। ତେବେ ଆମେ ଏଠି ଲସାଗୁ ପାଇଁ ଆଣିବା ପାଇଁ ଲେଖିପାରିବା 5x ବଦଳରେ ଲେଖିବା 2x square ପରେ plus 6x minus x, 6x ରୁ x କଲେ ଆସୁଛି 5x। ଏବେ 2x square plus 6x ରୁ କମନ୍ କାଢ଼ିବା 2x, କେତେ ଆସୁଛି 2x into x plus 3, ଏଥିରୁ ବାହାରିବ ମାଇନସ୍ 1 କମନ୍ ଆସୁଛି x plus 3, କେତେ ହେଲା 2x minus 1 ଗୁଣ x plus 3। ଦ୍ୱିତୀୟ ରହିଛି 4x square minus 4x plus 1। ସେହିପରି ଏହା କାହାର ଫର୍ମୁଲା ଅନୁଯାୟୀ ପଡ଼ିଛି ଦେଖ, 4x square ହେଉଛି 2x ର ହୋଲ୍ ସ୍କୋୟାର ଏବଂ ତୃତୀୟରେ ଯାହା 1 ଲେଖା ହେଇଛି ତାହା 1ର ହୋଲ୍ ସ୍କୋୟାର, ମଝିରେ ଲେଖା ହେଇଛି ମାଇନସ୍ 4x ତାହା ଆସିବ ମାଇନସ୍ 2 ଗୁଣନ 2x ଗୁଣନ 1। ଏହା a square plus b square minus 2ab ଅନୁଯାୟୀ ପଡ଼ିଲା, ତ a minus b ର ହୋଲ୍ ସ୍କୋୟାର, ଏ ପାଇଁ 2x ଲେଖା ହେବ, ବି ପାଇଁ 1, ହେଲେ କ'ଣ ହେଲା ନା 2x minus 1ର whole square equal to 2x minus 1 ଗୁଣନ 2x minus 1। ଲସାଗୁ ଲେଖା ହେବ ଦୁଇଟି 2x minus 1 ଅଛି ତ ଲେଖିବା 2x minus 1, ଅନ୍ୟଟିରେ 2x minus 1 ରହିଛି ଦ୍ୱିତୀୟଟିରେ, ତେବେ ଲେଖାଯିବ ଏଠି 2x minus 1, ପ୍ରଥମଟିରେ ରହିଲା x plus 3, ତେଣୁ ଲେଖା ହେବ ଗୁଣନ x plus 3। ଲସାଗୁ ଆସିଲା 2x minus 1ର ହୋଲ୍ ସ୍କୋୟାର ଗୁଣନ x plus 3। Next ରହିଛି 9 number 3a square plus 8a plus 4। ଏଠାରେ ମଧ୍ୟ 8a ସ୍ଥାନରେ ଲେଖିବା 6a plus 2a, ମୂଲ୍ୟ ସମାନ 6 2 8। ଏହାପରେ 3a square plus 6a ରୁ କମନ୍ କାଢ଼ିବା, ଦେଖ 3a common ବାହାରିଲେ ହେବ 3a ଗୁଣ a plus 2, ଏଥିରୁ କ'ଣ ବାହାରିବ କମନ୍ ନା 2 ବାହାରିବ, 2 into a plus 2। ପଦ ଦୁଇଟି ଆସିଲା 3a plus 2 ଗୁଣନ a plus 2। ସେପରି ଦ୍ୱିତୀୟରେ ଦେଇଛି a square plus 2 ଏରୁ କ'ଣ କମନ୍ ବାହାରିବ? ଏ ବାହାରିବ, ଏ ଗୁଣନ a plus 2। Plus ଆଉ କ'ଣ ଆସିବ? ରହିବ a plus 2, a plus 2 ଅଛି ତ ରହିବ a plus 2, ଆଉ ଗୋଟେ ରହିବ 3a plus 2। Next ଅଛି 10 ନମ୍ବର କରିବା। 6x square minus 5x minus 6 କେତେ ହେବ? ମାଇନସ୍ 5x ବଦଳରେ ଆମେ ଲେଖିବା, ଦେଖ କେତେରୁ କେତେ ବିୟୋଗ କଲେ ବା ପ୍ଲସ୍ କଲେ ମାଇନସ୍ 5x ଆସିବ ବୋଲି ଲେଖିବା। 6x square minus 9x plus 4x minus 6। ଏବେ ଏଥିରୁ କମନ୍ ବାହାରିବ 3x, ଗୁଣନ କେତେ ଆସୁଛି? 2x minus 3, ଏଥିରୁ ବାହାରିବ 2, ଆସିବ 2 ଗୁଣନ 2x minus 3 equal to 2x minus 3 ଗୁଣନ 3x plus 2। 4x cube minus 12x square plus 9x। ତ x ଗୁଣନ x common ଗଲେ ଆସିବ 4x square minus 12x plus 9। ଏବେ ଏହା ଯେଉଁ ପଡ଼ିଲା କାହାର ଫର୍ମୁଲା ଦେଖ, 4x square ପାଇଁ ଲେଖିବା 2x ର ହୋଲ୍ ସ୍କୋୟାର, 9 ପାଇଁ 3 ର ହୋଲ୍ ସ୍କୋୟାର ଏବଂ ମାଇନସ୍ 12x କିପରି ଆସିବ ନା 2 ଗୁଣନ 2x ଗୁଣନ 3। ଏହା କାହା ଅନୁଯାୟୀ ପଡ଼ିଛି ଦେଖ, a square plus b square minus 2ab, a minus b ର ଫର୍ମୁଲା, ଏ ସ୍ଥାନରେ 2x ବି ସ୍ଥାନରେ 3 ଲେଖିଲେ ହେବ x ଗୁଣନ 2x minus 3 ର whole square equal to x ଗୁଣନ 2x minus 3 ଗୁଣନ 2x minus 3। Plus ଲସାଗୁ ଆସିବ, ଏଇଠି ପଡ଼ିବନି, x ଗୁଣନ 2x minus 3 ପଡ଼ିବନି ଏଠି, ତାପରେ 2x minus 3 ଏବଂ ଉପରେ ରହିଛି 3x plus 2। ଏବେ କେତେ ଆସିବ ଆନ୍ସର୍? X ଗୁଣନ 2x minus 3 ର ହୋଲ୍ ସ୍କୋୟାର ଗୁଣନ 3x plus 2। Next ରହିଛି 3x square plus 5x minus 2x। ଏଥିରୁ x common କାଢ଼ିଲେ ଆସିବ x ଗୁଣନ 3x square plus 5x minus 2। 5x ସ୍ଥାନରେ ଲେଖିବା x ଗୁଣନ 3x square plus 6x minus x minus 2। ଏହାପରେ 3x common କାଢ଼ିବା, ଏଥିରୁ ଆସିବ 3x common କାଢ଼ିଲେ x plus 2, ଏଥିରୁ କମନ୍ କାଢ଼ିବା ମାଇନସ୍ 1 ଆସିବ x plus 2। ପଦ୍ଧତିଟି କ'ଣ ଆସିଲା? X ଗୁଣନ x plus 2 ଗୁଣନ 3x minus 1। ଏଠି ଲେଖିନେବା। 6x square plus 14x plus 4। 2 common ବାହାରିଲେ ଆସିବ 2 into 3x square plus 7x plus 2 equal to 2 into 7x ସ୍ଥାନରେ ଲେଖିବା 6x plus x, ମୂଲ୍ୟ ସମାନ। ଏବେ ଏଥିରୁ 3x square plus 6x ରୁ କମନ୍ ବାହାର କରିବା, 2 into 3x ଗୁଣନ x plus 2, ଏଥିରୁ କମନ୍ ବାହାରିବ 1, ମାନେ କିଛି ବାହାରିବନି, ଲେଖିବା 1 into x plus 2। ପଦ ଦୁଇଟା ଆସିବ କ'ଣ କ'ଣ ନା x plus 2 3x plus 1 ଲେଖିବା, 2 into x plus 2 into 3x plus 1। ଏହାପରେ ଅଛି 9x cube minus x, x into 9x square minus 1। ଦେଖ ଏହାକୁ ଆମେ 9x ସ୍କୋୟାରକୁ 3x ର ହୋଲ୍ ସ୍କୋୟାର 1କୁ 1ର ହୋଲ୍ ସ୍କୋୟାର ଲେଖିପାରିବା, ମୂଲ୍ୟ ସମାନ ହିଁ, ଏକ୍ସ ସ୍ଥାନରେ ଏକ୍ସ। ଏବେ ଦେଖ ଏଠି କ'ଣ ହେଲା ନା a square minus b square ଅନୁଯାୟୀ ପଡ଼ିଲା 3x square minus 1 square ଟି। ଏହାର ସୂତ୍ର କ'ଣ? ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ଲେଖିଲେ ହେବ 3x plus 1 ଏବଂ 3x minus 1। X ରହିଛି, ଲସାଗୁ ଆସିବ ପ୍ରଥମେ ଏକ୍ସ ଗୁଣନ 2, ସବୁଥିରେ ଏକ୍ସ ପ୍ଲସ୍ 2 ରହିଛି, ନାଇଁ ଏଥିରେ ରହିଛି ଖାଲି, ଏଥିରେ ରହିଛି 3x minus 1 ଦେଖିବା, ତାପରେ 3x minus 1, ଏପରେ ଅଛି 3x plus 1 ବଳକା। ଏବେ ଶେଷରେ ଆନ୍ସର୍ କ'ଣ ଆସିଲା? ଲସାଗୁ କ'ଣ ଆସିଲା? 2x into x plus 2 into 3x minus 1 into 3x plus 1। Next ରହିଛି x square plus xy plus yz plus zx। ଏଥିରୁ x common ବାହାର କରିବା, ଆସିବ ପ୍ରଥମ ଦୁଇଟିରୁ x into x plus y plus z into x plus y। କେତେ ଆସିଲା? X plus y ଗୁଣନ x plus z। ପରେ y square plus xy plus yz plus zx ଆସିବ y into y plus x plus z into y plus x। ଆସିଲା ନା x plus y ଗୁଣନ x plus z, sorry y plus z। ଏଥିରୁ କମନ୍ ବାହାରିବ, ଦେଖ ଏଗୁଡ଼ିକ ସଜେଇ ହେଇ ରହିନାହିଁ, z square z x ଏବଂ x y plus y z ରୁ ହିଁ କମନ୍ ବାହାରିବ। ଲେଖିବା z square plus z x plus x y plus y z। ଏଥିରୁ ବାହାରିବ କମନ୍ z ହେବ z into z plus x, ଏଥିରୁ ବାହାରିବ y ହେବ x plus z। ପଦ ଦୁଇଟି କ'ଣ କ'ଣ ଆସିଲା? X plus z into y plus z। ଲସାଗୁ କ'ଣ ଆସିବ? ସବୁଥିରେ ଅଛି x plus y, ନାଇଁ ପ୍ରଥମ ଦୁଇଟିରେ ଅଛି, ତ ଲେଖିବା x plus y। କ'ଣ ଅଛି ଦ୍ୱିତୀୟ ତୃତୀୟରେ? Y plus z ଅଛି ଏବଂ ପ୍ରଥମ ତୃତୀୟରେ x plus z ଅଛି। ନେକ୍ସଟ ରହିଛି ଏ ସ୍କୋୟାର ମାଇନସ୍, ପ୍ରଶ୍ନ ରହିଛି next a square minus a b minus a c plus b c। ଏଥିରୁ କମନ୍ ବାହାରିବ, ଏଥିରୁ କମନ୍ ବାହାରିବ। କ'ଣ? ପ୍ରଥମରୁ ଏ ବା ଏ ଗୁଣନ a minus b minus c ଗୁଣନ ଏ ମାଇନସ୍ ବି ଆସିବ ଏ ମାଇନସ୍ ସି ଗୁଣନ ଏ ମାଇନସ୍ ବି। ଏଥିରୁ ବାହାରିବ କମନ୍ ପ୍ରଥମେ b, b into b minus c minus a into b minus c। ପଦ ଦୁଇଟି କ'ଣ ହେଲା? ବି ମାଇନସ୍ ସି ଗୁଣନ ବି ମାଇନସ୍ ଏ। ତୃତୀୟ ରହିଛି c square minus c a minus b c plus a b। ପ୍ରଥମ ଦୁଇଟି ବାହାରିବ c into c minus a ଲେଖାଯିବ, ବି କମନ୍ ବାହାରିଲେ ସି ମାଇନସ୍ ଏ। କ'ଣ ଆସିଲା ପଦ ଦୁଇଟି? ସି ମାଇନସ୍ ଏ ଗୁଣନ ସି ମାଇନସ୍ ବି। କେଉଁଠି ପଦ ମଧ୍ୟ ମିଶୁନାହିଁ, କିନ୍ତୁ ମାଇନସ୍ରେ ଯଦି କମନ୍ କାଢ଼ିବା, ମାଇନସ୍ଟି କମନ୍ କାଢ଼ିବା, ତେବେ ପଦ ଦୁଇଟି ମିଶିବ। ଦେଖ ପ୍ରଥମରେ ଏ ମାଇନସ୍ ସି ରହିଛି, ତଳେ ସି ମାଇନସ୍ ଏ ରହିଛି, ତେବେ ଉପର ପଦ ପ୍ରଥମଟିକୁ ସି ମାଇନସ୍ ଏରେ ପରିଣତ କରିବା। କିପରି ଆସିବ? ମାଇନସ୍ରେ ଗୁଣନ କଲେ ଦେଖ ଏଠିକୁ ଯଦି ମାଇନସ୍ରେ ଗୁଣନ କରିବା ତ କେତେ ହେବ? ସେ ମାଇନସ୍ କମନ୍ କାଢ଼ିବା ତ ସିରୁ ବାହାରିଲେ ହେବ ପ୍ଲସ୍ ସି ଏ, ଏରୁ ହେବ ମାଇନସ୍ ଏ, ହେଲା ଗୁଣନ ଏ ମାଇନସ୍ ବି। ଏହାପରେ ଅଛି ଆଉ କ'ଣ କମନ୍ ବାହାରିବ? ହଁ, ଦ୍ୱିତୀୟ ପଦଟିରେ ଦେଖିପାରୁଥିବ c minus a, c minus a ହେଲା। ଦେଖିଥିବା ଏଠି ମାଇନସ୍ ଟୁ, ହଁ ସି ମାଇନସ୍ ଏ। ଏହାପରେ ରହିଛି ରହିବ ଏ ମାଇନସ୍ ବି ଅଛି, ଏଠି ତ ବି ମାଇନସ୍ ଅଛି, ଏଥିରେ ମଧ୍ୟ ମାଇନସ୍ ଗୁଣିବା, ମାଇନସ୍ କମନ୍ କାଢ଼ିବା, ଆସିବ ମାଇନସ୍ ଏ ମାଇନସ୍ ବି ଗୁଣନ ବି ମାଇନସ୍ ସି। ଆସିଲା ଏ ମାଇନସ୍ ବି ଲେଖିଯିବା, ରହିଲା ବି ମାଇନସ୍ ସି। ଯଦି ତୃତୀୟ ପଦଟିରେ ରହିଛି ମାଇନସ୍ କଲେ ହେବ minus c minus b into c minus a।
ଲେଖିବା ଆସିଲା ବି ମାଇନସ୍ ସି। ସେ ପଦ ଗୁଡ଼ିକ କ'ଣ ହେଲା? ଇକ୍ୱାଲ୍ ଟୁ ମାଇନସ୍ ଏ ମାଇନସ୍ ବି ଗୁଣ ବି ମାଇନସ୍ ସି ଗୁଣ ସି ମାଇନସ୍ ଏ ଆସିଲା। ମାଇନସ୍ ସହିତ ରହିଛି, ମାଇନସ୍ ତ ହେବ ହିଁ ନିଶ୍ଚୟ। ନେକ୍ସଟ ରହିଛି 14 number bit. A square minus b square minus c square minus 2bc। ଏଥିରୁ ଦେଖ ଲେଖିବା ଏହି ପଦଟି କାହାର ଫର୍ମୁଲାରେ ପଡ଼ିଛି, କାହାର ଫର୍ମୁଲା ପଡ଼ିଛି ଦେଖ। ଯଦି ଏଥିରୁ ମାଇନସ୍ କମନ୍ କାଢ଼ିବା ହେବ ମାଇନସ୍ ଗୁଣନ b square plus c square plus 2bc। କାହାର ସୂତ୍ର ନା a square plus b square plus 2ab ଅନୁଯାୟୀ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେବେ ଏ ପ୍ଲସ୍ ବି ପାଇଁ ପଡ଼ିଲା ବି ପ୍ଲସ୍ ସି ଏବଂ ଏର ହୋଲ୍ ସ୍କୋୟାର। ତେବେ ଏଇ ଦୁଇଟି ରହିଲା, ଏହା କ'ଣ ନା a square minus b square ଅନୁଯାୟୀ ପଡ଼ିଛି। ତ ଲେଖା ହେବ ଏ ପ୍ଲସ୍ ବି ପାଇଁ a plus b plus c, a minus b ପାଇଁ ଲେଖା ହେବ a minus b minus c। ଏପରେ ଏଠି କେଉଁ ସୂତ୍ର ରହିଛି? 2ca ମାନେ ସି ପ୍ଲସ୍ ଏର ହୋଲ୍ ସ୍କୋୟାର ରହିଛି। ଦେଖ ମାଇନସ୍ କମନ୍ କାଢ଼ିଲେ କ'ଣ ହେଉଛି, ଲେଖିଲେ ବିର whole square minus c plus ଏର ହୋଲ୍ ସ୍କୋୟାର। ସେହିପରି b plus c plus a ଗୁଣ b minus c minus a, ମାନେ a plus b plus c ଗୁଣ b minus c minus a। ସେହିପରି ନେକ୍ସଟରେ ମଧ୍ୟ c square minus c square minus b square minus 2 ବି କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଲେଖିବା c plus a plus b ଗୁଣନ c minus a minus b। ଆସିଲା କେତେ ନା a plus b plus c ଗୁଣ c minus a minus b। ତେବେ ଲସାଗୁରେ ସବୁଥିରେ କ'ଣ ଅଛି ନା ସବୁଥିରେ ଅଛି a plus b plus c। ତ ପ୍ରଥମେ ଲେଖିନେବା a plus b plus c ଗୁଣନ ପ୍ରଥମରେ ରହିଛି a minus b minus c, ଲେଖିବା a minus b minus c, ଏହାପରେ b minus c minus a, ଏହାପରେ ଲେଖାଯିବ c minus a minus b। Next ରହିଛି 15 number a4 plus a square plus sorry a square b square plus b4। ଏହାର ଫର୍ମୁଲା ଡାଇରେକ୍ଟ ପଡ଼ିଯିବ a square plus a b plus b square, a square plus a b plus b square ଗୁଣନ a square minus a b plus b square। ସେହିପରି a cube plus b କ୍ୟୁର ମଧ୍ୟ ଡାଇରେକ୍ଟ ଫର୍ମୁଲା ଅଛି, ଲେଖିନେବା। ଲେଖିଲେ ହେବ a plus b ଗୁଣନ a square minus a b plus b square। A cube minus b କ୍ୟୁର ମଧ୍ୟ ଡାଇରେକ୍ଟ ଫର୍ମୁଲା ଅଛି, ଲେଖିନେବା a minus b ଗୁଣନ a square plus a b plus b square। ଲସାଗୁ କେତେ ଆସିବ ସବୁଥିରେ? ଫାଷ୍ଟ ଲେଖିବା ଏ ମାଇନସ୍ ବି ଆସିବ ଏ ପ୍ଲସ୍ ବି, ଏବଂ ଏହାପରେ ଦୁଇଟି ରହିଛି a square plus a b plus b square, ଲେଖିବା a square plus a b plus b square। ରହିଛି ଆଉ ଗୋଟେ a square minus a b plus b square। ତେବେ ଏଇ ଦୁଇଟି ମଧ୍ୟରୁ ଏ ମାଇନସ୍ ବି ଏବଂ a square plus a b plus b ସ୍କୋୟାରକୁ ନେଇ a cube minus b cube ହେଉଛି। ତ ଲେଖିବା ପ୍ରଥମେ ଏଇ ଦୁଇଟିକୁ ନେଇ ଫର୍ମୁଲା ହେଉଛି a cube minus b cube। ଏଇ ଦୁଇଟିକୁ ନେଇ ହେଉଛି a cube minus b cube, ଆଉ ବାକି ଦୁଇଟି ରହୁଛି a cube plus b cube। ତେବେ ଏହା କେଉଁ ସୂତ୍ର ପଡ଼ୁଛି ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ଅନୁଯାୟୀ। ତେବେ ପଡ଼ିବ a square minus b square ପାଇଁ ଲେଖା ହେବ ଏ କ୍ୟୁର ହୋଲ୍ ସ୍କୋୟାର ମାଇନସ୍ ବି କ୍ୟୁର ହୋଲ୍ ସ୍କୋୟାର। ତେବେ କେତେ ଆସିବ ଆନ୍ସର୍? 3 ଦୁଗୁଣେ 6, 3 ଦୁଗୁଣେ 6, a six minus b six। A six minus b six। ଏହାକୁ ଆମେ ଏ କ୍ୟୁର ହୋଲ୍ ସ୍କୋୟାର ମାଇନସ୍ ବି କ୍ୟୁର ହୋଲ୍ ସ୍କୋୟାର ଲେଖିପାରିବା, ଲାଷ୍ଟ ନମ୍ବର ଯେମିତି କରିଥିଲେ।
ଏବଂ a square minus b square formula ତୁମେ ଜାଣ, a plus b ଗୁଣନ a minus b। ସେ ଅନୁଯାୟୀ ଲେଖିଲେ ହେବ a cube plus b cube ଗୁଣନ a cube minus b cube। ଏହାପରେ a cube plus b କ୍ୟୁବ୍ର ଫର୍ମୁଲା ଲେଖିବା, a plus b ଗୁଣନ a square minus a b plus b square ଗୁଣନ a cube minus b କ୍ୟୁବ୍ର ହେବ a minus b ଗୁଣନ a square plus a b plus b square। A plus Veer whole cube ପାଇଁ ଲେଖାଯିବ a plus b ଗୁଣନ a plus b ଗୁଣନ a plus b। A square minus b square ପାଇଁ ଲେଖିବା a plus b ଗୁଣନ a minus b, direct formula ହିଁ ପଡ଼ିଯିବ। ଲସାଗୁ ତାହେଲେ କ'ଣ ବାହାରିବ? A plus b ଅଛି ସବୁଥିରେ, ଲେଖିବା ପ୍ରଥମେ a plus b ଏବଂ ଦୁଇଟିରେ ଅଛି a minus b, ପ୍ରଥମଟିରେ ତୃତୀୟଟିରେ, ତେବେ ଲେଖିବା a minus b ଏବଂ ଦ୍ୱିତୀୟଟିରେ a plus b ଗୁଣନ a plus b ଅଛି, ତେବେ ଲେଖିପାରିବା ଆମେ ଏଠି a plus b ର ହୋଲ୍ ସ୍କୋୟାର ଗୁଣନ a square minus a b plus b square ପଡ଼ିବ। ଆହୁରି କ'ଣ ଅଛି ନା a square plus a b plus b square। Final answer କ'ଣ ଆସିବ? A plus b ତିନୋଟି ଅଛି, ତେଣୁ a plus b ର ହୋଲ୍ କ୍ୟୁବ୍ ଗୁଣନ a minus b ଗୁଣନ a square plus a b plus b square ଗୁଣନ a square minus a b plus b square। Next bit କରିବା 17 number, a cube plus b cube minus 1 plus 3ab। ଦେଖ ଏଥିରେ ଫର୍ମୁଲା ପଡ଼ିଛି, ଏ ତିନୋଟି ପାଇଁ ଲେଖିବା a ର ହୋଲ୍ କ୍ୟୁବ୍ ପ୍ଲସ୍ b ର ହୋଲ୍ କ୍ୟୁବ୍ ମାଇନସ୍ 1 ର whole cube minus 3ab ପାଇଁ ଲେଖିବା 3 into a into b into minus 1, plus 3ab ପାଇଁ ଲେଖା ହେବ minus 3 into a into b into minus 1 ଲେଖା ହେଲା। ତେବେ ଏହା କାର ଫର୍ମୁଲା ଦେଖ ଡାଇରେକ୍ଟ ପକାଇ ନେବା, a plus b minus 1 ଗୁଣନ a square plus b square plus 1 minus a b plus b plus a। ଏହାପରେ ଅଛି a cube plus b minus 1 ର ହୋଲ୍ କ୍ୟୁବ୍ ଲେଖିବା, a cube plus b minus 1 ର whole cube, sorry, a plus b minus 1 ର ହୋଲ୍ କ୍ୟୁବ୍ ଆସିବ କେତେ? ଏହାର ଫର୍ମୁଲା ପକାଇଲେ କ'ଣ ହେବ ନା a plus b minus 1 ଗୁଣ a square plus a into b minus 1 plus ତେବେ କେତେ ହେଲା ନା a plus b minus 1 a square, a କୁ b ରେ ଗୁଣିଲେ ଆସିବ a b, a କୁ minus 1 ଗୁଣିଲେ ଆସିବ minus a plus b square, ମାନେ b minus 1 whole square ସୂତ୍ର b square minus 2b plus 1। ସେହିପରି ନେକ୍ସଟ ରହିଛି a square minus 2a plus 1 minus b ର ସ୍କୋୟାର। ପ୍ରଥମରେ କାହାର ସୂତ୍ର ପଡ଼ିଛି ନା a square minus 2ab plus b square ଅନୁଯାୟୀ ପଡ଼ିଛି। ତେବେ ଏହା କାହାର ଫର୍ମୁଲା? A minus 1 ର ହୋଲ୍ ସ୍କୋୟାର ଲେଖାଯିବ, a minus b ର whole square formula minus b ର whole square, a square minus b square ଅନୁଯାୟୀ ହେଲା। ତ a plus b ଗୁଣନ a minus b ଲେଖିଲେ ହେବ a minus 1 plus b ଗୁଣନ a minus 1 minus b। ଲସାଗୁ ଆସିବ a plus b minus 1 ଏବଂ ଆଉ କ'ଣ ଅଛି a minus 1 minus b ଏବଂ ଦୁଇଟି ରହିଛି ଆଉ ଲେଖିନେବା a square plus b square plus 1 minus a b plus b plus a ଅନ୍ୟଟି ହେବ a square plus a b minus a plus b square minus 2b plus 1। Last number ରହିଛି x minus y ର whole cube plus y minus z ର whole cube plus z minus x ର whole cube। A cube plus b cube plus c cube equal କ'ଣ? Equal 3abc। ସେ ଅନୁଯାୟୀ ଏଠି ଲେଖିନେବା ଇକ୍ୱାଲ୍ ଟୁ ପଡ଼ିବ। ଦେଖ, ପୂର୍ବ ନମ୍ବର ପୂର୍ବ ଅନୁଶୀଳନୀ କରାଯାଇଥିଲା, ଲେଖାଯିବ 3 ଇଣ୍ଟୁ x minus 1 ଗୁଣ y minus z ଗୁଣ z minus x। ପରେ ନେକ୍ସଟ ଅଛି x minus y ର whole cube minus z minus y ର whole cube minus x minus z ର ହୋଲ୍ କ୍ୟୁବ୍। ଦେଖ, ପ୍ରଥମରେ z minus x ଅଛି, ଏଥିରେ x minus z ଅଛି। ପ୍ରଥମରେ y minus z ଅଛି, ଏଠି z minus y ଅଛି। ତେବେ ଏହାର ଚିହ୍ନ ଚେଞ୍ଜ କରିବା। ଲେଖିଲେ ହେବ z minus y ପାଇଁ ଲେଖିବା ମାଇନସ୍ z minus y ର ହୋଲ୍ କ୍ୟୁବ୍। ଶେଷରେ ଲେଖିବା ମାଇନସ୍ x minus z ର ହୋଲ୍ କ୍ୟୁବ୍। ଏବେ କେତେ ହେଲା? X minus y ର ହୋଲ୍ କ୍ୟୁବ୍ କେତେ ହେଉଛି ନା y minus z ର whole cube plus z minus x ର ହୋଲ୍ କ୍ୟୁବ୍। ଫାର୍ଷ୍ଟ ନମ୍ବର ସହିତ ମିଶିଗଲା ନା, ମାନେ ପ୍ରଥମ ପଦ ସହିତ। କେତେ ଲେଖା ହେଇଛି ସେଠି? ଲେଖା ହେଇଯାଇଛି 3 into x minus y into x y minus z into z minus x। ତାହା ହିଁ ହେବ। ଏଠି ଲସାଗୁ ଆସିବ, ଦୁଇଟିରେ ସମାନ ଅଛି କ'ଣ? 3 into x minus y into y minus z into z minus x। ଏଠି ଯଦି 4 ନମ୍ବର ସରିଲା, ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ଷ୍ଟାର୍ଟ କରିବା। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅନୁଶୀଳନ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅନୁଶୀଳନୀ, କୌଣସି ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ, ଅନ୍ୟ ବିଷୟ ଗୁଡ଼ିକର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।